ଫାଷ୍ଟ 2023ରେ ଆମର ଯୋଉ ଭ୍ରାମ୍ୟମାଣ ଆମର ଯୋଉ ଥିଲା ପ୍ରୋଗ୍ରାମ।
ଚାଲୁ ଚାଲୁ, ଆମେ ଗୋଟେ
ହଁ, ଆମେ ଯୋଉ ବୁଲିବା ଯୋଜନା କରିଥିଲେ ସମସ୍ତେ ଭ୍ରମଣ କରିବା ପାଇଁ ଯାଉ ପ୍ରଥମେ
ହେଲା, ଏଇ ଯୋଉ ଆପଣ ଦେଖିଛନ୍ତି ନା, ଆମର ଯୋଉ ମନ୍ଦିର ଉନ୍ନତିକରଣ ପାଇଁ ଯୋଉ 5Tର ଯୋଉ ପଇସା ଗଭର୍ଣ୍ଣମେଣ୍ଟ ଦେଇଛି।
ଆସିବା କଥା କାହିଁ ଦେଇଛନ୍ତି?
ଦେଇଛନ୍ତି ନା ଅଲରେଡି?
କାଲି ଗଲା କାଲି ପେପରରେ ବାହାରିଛି।
ନା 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 ନା।
ଦେଇନାହାନ୍ତି ବୋଲି।
ନା, ତା ପ୍ରୋଜେକ୍ଟ ଆପଣ ଦେଖିନାହାନ୍ତି।
ପ୍ରୋଜେକ୍ଟଟା ମୁଁ ଦେଖିଛି, କିନ୍ତୁ କାଲି ପେପରରେ ବାହାରିଥିଲା ସମ୍ବାଦପତ୍ରରେ ଯେ ଏପର୍ଯ୍ୟନ୍ତ କାହିଁ କିଛି ପଇସା ପତ୍ର ଦେଲେନି, ଅନ୍ୟ ସବୁ ମନ୍ଦିରମାନଙ୍କୁ ଡେଭଲପମେଣ୍ଟ କରେଇଲେ।
ମଦନ ଭାଇ, ଗୋଟେ କଥା ମନେ ରଖିଥାନ୍ତୁ, ଯୋଉଦିନରୁ ଆପଣଙ୍କର ଦେହଟା ଟିକେ ଖରାପ ହେଇଛି, ବୁଝିପାରିଲେ, ଆଉ ଏ ପିଲାମାନେ ଆପଣଙ୍କୁ ଆଉ କ'ଣ ବୋଲି ଭାବିଲେ କେଜାଣି, ପେସେଣ୍ଟ ବୋଲି ବୋଧେ ଆଉ ଡରୁନାହାନ୍ତି କ'ଣ, ଆସିବା ବି ଭୁଲିଗଲେଣି। ସତ ନା ମିଛ? କ'ଣ ଅନୁଭବ କରୁଛନ୍ତି?
ଆସିବେ, ଆସିବେ, ଆସିବେ।
ଆସିବେ ନା?
ଅବସର ଟିକେ କଥା ହେଲା, ଆମ ତରଫରୁ ବି ଭୁଲ ହେଇଗଲା। ପର୍ସନାଲ ଟିକେ ଫୋନ କରିଦେଇଥିଲେ ଭଲ ହେଇଥାନ୍ତା। ଆଉ ତମେ ଖାଲି ଗ୍ରୁପ ଛାଡ଼ିଦେଲେ, ଏଇଟା ତ ବେପାରରେ ସେମାନେ ଗ୍ରୁପ ଦେଖୁନାହାନ୍ତି। ଆଉ 2024 ନୂଆବର୍ଷ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ସାଦର ଅଭିନନ୍ଦନ। ଆଉ ଆମ ଯୋଗ ଗ୍ରୁପ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଆପଣମାନଙ୍କ ପରିବାରକୁ ଭଲରେ ରଖନ୍ତୁ, ଏହା ହେଉଛି ମୋର କାମ୍ୟ। ଆଉ ମୁଁ ଆଉ ଅଧିକା କ'ଣ କହିବି? ମୁଁ ଏତିକି କହିବି ଯେ 2024 ପାଇଁ ସମସ୍ତେ ଆମେ ଯୋଗ ପ୍ରତି ନିଷ୍ଠାବାନ ହେବା। ପ୍ରାୟ ଆମ ସମସ୍ତଙ୍କର ତ ପରିବାର ସମସ୍ତେ ସ୍ୱଚ୍ଛଳରେ ଅଛନ୍ତି, ସମସ୍ତେ ଭଲରେ ଅଛନ୍ତି। ଆଉ ମା ତାରିଣୀଙ୍କ ଦୟାରୁ ସମସ୍ତଙ୍କର ପରିବାର ଆଉ ସାଙ୍ଗସାଥି ସମସ୍ତେ ଭଲରେ ରୁହନ୍ତୁ, ନିରୋଗ ରୁହନ୍ତୁ, ଏତିକି ଆମର କାମ୍ୟ। ଏତିକି କହିକି ମୁଁ
ଜୟ ମା ତାରିଣୀ, ଜୟ ମା ତାରିଣୀ। Happy New Year.
First 2023ରେ ଆମର ଯୋଉ ଭ୍ରାମ୍ୟମାଣ ଆମର ଯୋଉ ଥିଲା ପ୍ରୋଗ୍ରାମ।
ଚାଲୁ ଚାଲୁ, ଆମେ ଗୋଟେ
ହଁ, ଆମେ ଯୋଉ ବୁଲିବା ଯୋଜନା କରିଥିଲେ ସମସ୍ତେ ଭ୍ରମଣ କରିବା ପାଇଁ ଯାଉ, ପ୍ରଥମେ ଆମେ ଯାଇଥିଲେ ଶିମିଳିପାଳ। ବହୁତ ଆନନ୍ଦ ଉଲ୍ଲାସରେ ଆମର ସେ ଦିନଟି ସମୟ କଟିଲା। ବହୁତ କଥା ଦେଖିଲେ, ବହୁତ ମାନେ ଖାଦ୍ୟର ବି ସବୁ ବଢିଆ ସୁସ୍ୱାଦୁ ଖାଦ୍ୟର ବି ଆମେ ମାନେ ଇଏ ଏନ୍ଜୟ କଲେ।
ଉପଭୋଗ କଲେ।
ତାପରେ ଆମେ ଗଲେ କୋରାପୁଟ। କୋରାପୁଟର ବଣ୍ଡାଘାଟିରୁ ଆରମ୍ଭ କରିକି ଆମର ଦେଓମାଳି ଫେମାଳି, ଆଉ ଆମର ଗୁରୁପ୍ରିୟା ସେତୁ, ଆମର ସେ ଯୋଉ ଦାରିଙ୍ଗବାଡ଼ି, ଆଉ ଠାକୁର ଜଗନ୍ନାଥ ଆମର ତାଙ୍କୁ ଦର୍ଶନ କଲେ। କୋରାପୁଟ, କଳାହାଣ୍ଡି, ସବୁଆଡ଼େ ଶିକ୍ଷାର୍ଥୀ।
ଆଉ ତାହେଲେ ସେ ଆପଣଙ୍କ କହିବା କଥା, ଏଇ ବର୍ଷ ଆଉ ଗୋଟେ ସେମିତି ପ୍ରୋଗ୍ରାମ କିଛି?
ବର୍ଷର ଲାଷ୍ଟରେ, 2023 ଲାଷ୍ଟରେ ଆମର ଆହୁରି ଗୋଟେ ସ୍ୱତନ୍ତ୍ର ଆୟୋଜନ ହେଇଥିଲା କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏବଂ ବହୁତ ମହା ଆନନ୍ଦରେ ପିଲାମାନଙ୍କ ଏତେ ଆଗ୍ରହରେ ଆଉ ଏତେ ସୁନ୍ଦର ଭାବରେ ସେ ଯୋଜନାଟା ଆମର କାର୍ଯ୍ୟକାରୀ ହେଇଥିଲା।
ମହା ଆନନ୍ଦ।
ଏତେ ସୁନ୍ଦର ଭାବରେ ଆମେ ଉପଭୋଗ କରିଥିଲୁ।
ସନାଇ ଟିକେ ରହିପାରିଲେନି।
କିନ୍ତୁ ସନାଭାଇ ଜଷ୍ଟ ତା ପୂର୍ବରୁ ଯାଇଥିଲେ, ଟିକେ ଦେଖି ଆସିଥିଲେ କାଳିଆ ଠାକୁରଙ୍କୁ। ତେଣୁ ତାଙ୍କର ପାରିବାରିକ ଟିକେ ଅସୁବିଧା ଯୋଗୁଁ ସେ ଯାଇପାରିଲେନି। କିନ୍ତୁ ଯାହା ହଉ, ମାତାଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ଏତିକି ମୁଁ ପ୍ରାର୍ଥନା କରୁଛି ଯେ ଆମର ପିଲାମାନେ ପ୍ରାୟ ସମସ୍ତେ ଯେମିତି 2023 କଟିଲା, 24 କଟୁ, ସମସ୍ତେ ସମସ୍ତଙ୍କ ପ୍ରତି ମାନେ ଆନୁଗତ୍ୟ ପ୍ରକାଶ କରନ୍ତୁ, ସମସ୍ତଙ୍କର ଭଲ ମନ୍ଦରେ ସମସ୍ତେ ଏକାଠି ହୁଅନ୍ତୁ।
ଜୟ ମା ତାରିଣୀ। ମଦନ ଭାଇ, ରୁହ, ଟୁକୁ ବାବୁ କ'ଣ କହିଲେଣି, ଅମରନାଥ ପ୍ରୋଗ୍ରାମ ଏଥର ହବ।
ଶ୍ରୀଲଙ୍କା ପ୍ରୋଗ୍ରାମ ଅଛି।
ଏ ବର୍ଷ ଆଉ ଟୁକୁ ବାବୁ, ଟିକି ବାବୁ ପ୍ରୋଗ୍ରାମ କରିଛନ୍ତି ଅମରନାଥ ଆଉ ବୈଷ୍ଣୋଦେବୀ। ତ ବୈଷ୍ଣୋଦେବୀ ତ ମୁଁ ନିଶ୍ଚୟ ଯିବି ଜୀବନରେ, ଆଉ ଏଥିରେ ଅବହେଳା ନାହିଁ। ଆଉ ତେଣୁ ଦେଖିବା ଠାକୁରଙ୍କର କ'ଣ ଇଚ୍ଛା ରହୁଛି।
ହଁ, ଠିକ ଅଛି। ଜୟ ମା ତାରିଣୀ।
ଜୟ ମାତା। ମାନେ ସେଇଠି।
ମଦନ ଭାଇ, ଆଜି ବି ତ ଭୋଗ ବ୍ୟବସ୍ଥା ହଉଛି।
ହଁ। ହଁ, ଆଜି କୌଣସି ଶବ୍ଦ ଆଜି କିଏ ଦଉଛନ୍ତି ରେ ଭୋଗ? ଆସ ଦେଖିବା, ଆଜି କିଏ ଭୋଗ ଦଉଛି?
ଆସନ ହେରିକା କିଏ କିଏ ଦଉଛନ୍ତି ସବୁ।
ଓହୋ, ଆମ ଘଟଗାଁ ପିଲା। ଆଚ୍ଛା, ଘଟଗାଁ
ଘଟଗାଁ ପିଲା ତରଫରୁ ଆଜି ଭୋଗ ଦିଆହଉଛି। ବେଶୀ ହେଇଥିବେ।
ବର୍ତ୍ତମାନ ତ ହାଟ ଛକରେ ଗାଡି ପ୍ରାୟ 1000 ଖଣ୍ଡେ ଅଛି।
କେବଳ ହାଟ ଛକରେ ନୁହଁ, ସେପଟେ ବି ଗାଡି ଅଛି, ଏପଟେ ବି ଗାଡି ଅଛି।
ହଁ।
ତ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ଭିଡ଼ିଓକୁ। ଆଜି ଦିନ ତ ଆମେ ସକାଳୁ ଆମେ ମର୍ଣ୍ଣିଂ ୱାକ୍ ଗଲୁ, ମର୍ଣ୍ଣିଂ ୱାକ୍ରେ ଟିକେ ସାମାନ୍ୟ ବସି କଥାବାର୍ତ୍ତା ହେଲୁ। ତାପରେ ଆଉ ଦିନମାନ ଗୋଟେ ଅଲଗା କାମ ରହିଲା, ଆସି ହେଲାନି। ବର୍ତ୍ତମାନ ଉପରଓଳି ହେଇଗଲାଣି, ମନ୍ଦିର ଟିକେ ଫାଙ୍କା ହେଲାଣି। ତଥାପି ମଦନ ଭାଇ କହିଲେ ଟିକେ ମନ୍ଦିର ଦର୍ଶନ କରିବା, ଯିବା ମନ୍ଦିର ଚାରିପଟୁ ବୁଲି ଆସିବା, ରାତି ଯିବା ଦର୍ଶନ କରିବା। ମଦନ ଭାଇ, ବଡ଼ ଫାଙ୍କା ବର୍ତ୍ତମାନ ଅଛି।
ହଁ, ଲୋକ ଟିକେ କମିଗଲେଣି ଆଉ। ଲୋକ ଯେଝା ଯେଝା ଗନ୍ତବ୍ୟସ୍ଥଳକୁ ବାହାରିଲେଣି। ଗତ ବର୍ଷ ତୁଳନାରେ ଏ ବର୍ଷ ଟିକେ ଲୋକ କମ ହେଇଛନ୍ତି, କାରଣ ଆଜି ଗୋଟେ ବାରଟା ସୋମବାର ପଡ଼ିଛି, ଗତକାଲି ରବିବାର ଥିଲା। ଗତକାଲି ବହୁତ ରସ ହେଇଥିଲା।
ଆପଣ ଯେତେବେଳେ ଚାକିରି କରିଥିଲେ ଏ ପାଖରେ ହେଲା, ବଡ଼ କଥା ଗୋଟେ ଘଟଗାଁ ହସ୍ପିଟାଲରେ ଆପଣ ତ ଚାକିରି କରିଥିଲେ।
ଘଟଗାଁ ମେଡିକାଲରେ।
ସେତେବେଳେ ମା ତାରିଣୀ ମନ୍ଦିର ଆଉ ବର୍ତ୍ତମାନ ମା ତାରିଣୀ ମନ୍ଦିର କଣ କେମିତି ଟିକେ କହିଲେ ଦେଖିଆ।
ଆକାଶ ପାତାଳ, ଆକାଶ ପାତାଳ। ବହୁତ ଫରକ ବର୍ତ୍ତମାନ। ସେତେବେଳେ ଜନସମାଗମ ଯଦିଓ ହଉଥିଲା, ଏଭଳିଆ ଜନସମାଗମ ହଉନଥିଲା। ଆଉ ସେତେବେଳେ ଲୋକଙ୍କର
କଣ କେମିତି ଅବସ୍ଥିତି ଥିଲା? ଏଇଠି ତ ମା ତାରିଣୀଙ୍କ ଅଫିସ ବି ନଥିଲା।
ଅଫିସ ନଥିଲା, ସେ ଯୋଉ ଇଏ କଲ୍ୟାଣ ମଣ୍ଡପ ବି ନଥିଲା।
ଅଫିସଟା ଏଠି ନଥିଲା। ସେ ବି ନଥିଲା।
ଆଉ ସେତେବେଳେ କିନ୍ତୁ ଭଲରେ ଦର୍ଶନ କରୁଥିଲୁ, ଆଉ ଭୋଗ ରାଗ ଏସବୁ ଯେତେବେଳେ ଆମେ ଚାହୁଁଥିଲୁ ବର୍ତ୍ତମାନ ସେତେବେଳେ ମିଳିଯାଉଥିଲା। ବର୍ତ୍ତମାନ କିନ୍ତୁ ଟିକେ କଷ୍ଟ କରିବାକୁ ପଡୁଛି, କାରଣ ଲୋକ ସମାଗମ ହେଲା ମାନେ ସବୁ ଜିନିଷର ଟିକେ ପରିବର୍ତ୍ତନ, ବ୍ୟାପକ ପରିବର୍ତ୍ତନ ହେବ। ଶୃଙ୍ଖଳା ଟିକେ ରକ୍ଷା ହେଇପାରୁନାହିଁ। ମାଙ୍କ ପାଖକୁ ଏତେ ଲୋକ ଆସୁଛନ୍ତି, ସେ ଅନୁସାରେ ମାଙ୍କ ପାଖରେ ସେ ବ୍ୟବସ୍ଥା କିଛି ଭଲ ବ୍ୟବସ୍ଥା ଟିକେ ହେଇପାରୁନାହିଁ।
ଶୃଙ୍ଖଳା ବି ରହିବାଟା ବି କଷ୍ଟ। ଶୃଙ୍ଖଳା ବି ଏତିକି ଲୋକଙ୍କୁ ନେଇକି ରହିବାଟା ବି ବହୁତ ତଥାପି ପୁଲିସ ଭାଇମାନେ ନାକଦମ ହଉଛନ୍ତି ବରଂ, କିନ୍ତୁ କରୁଛନ୍ତି ସେମାନେ ଯଥାଯଥ ଚେଷ୍ଟା କରିକିରି।
କଷ୍ଟକର ଅବଶ୍ୟ। ପୋଲିସ ମାନେ କରୁଛନ୍ତି, କିନ୍ତୁ ଆମର ଇନଫ୍ରାଷ୍ଟ୍ରକ୍ଚର ଟିକେ ଆଉ ଟିକେ ଟାଣୁଆ ହେବା କଥା।
ଆଉ ଗୋଟେ ମତେ
ଭିତ୍ତିଭୂମି ଟିକେ ଭଲ ଭାବରେ ଟିକେ ଆଉ ଟିକେ ଦୃଢ ହେବା କଥା।
କିନ୍ତୁ ଏଇଟା ଆପଣ ମାନିବେ ଯେ ନିଶ୍ଚୟ ବହୁତ କିଛି ପରିବର୍ତ୍ତନ ହଉଛି।
ବହୁତ ପରିବର୍ତ୍ତନ, ଦିନକୁ ଦିନ ପରିବର୍ତ୍ତନ ଚାଲିଛି, ଆଗେଇ ଚାଲିଛି ପରିବର୍ତ୍ତନ ଆହୁରି।
ଆହୁରି ଆଗକୁ ହେବ।
ଆଗକୁ ଆଗକୁ ହବ। ଆଉ ମାଙ୍କର ଅର୍ଥର ଅଭାବ ନାହିଁ, କିନ୍ତୁ ମାନେ ମାନସିକତା ଆମର ଯୋଉଟାକ ଅଛି, ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତି ହେଲେ ଡେଭଲପମେଣ୍ଟଟା ମାନେ ବହୁତ ପ୍ରସାର ଗତିରେ ଆଗେଇ ଯିବ।
ଆଜି ମଦନ ଭାଇ, ଏଇଟା ପୁରା ଧାଡି ହେଇଥିଲା ହେଲା।
ହଁ।
ସେଇ ପାଖରେ ଚାଲନ୍ତୁ, ସେଇପଟେ ଚାଲନ୍ତୁ, ସେପଟୁ ଆମେ ଟିକେ ଆସିବା, ଦେଖିବା କେମିତି ହେଇଥିଲା।
ଏପଟେ ବି
ଆମେ ତ ଧାଡିରେ ଯିବା ନାହିଁ।
ଯାଅ, ମାଙ୍କର ଟିକେ ଦର୍ଶନ କରିଦେଲେ ବଡ କଥା।
ହଁ,
ସୁନାବେଶ, ଆଜି ସୁନାବେଶ ହେଇଥିଲା, ସୁନାବେଶ ଦର୍ଶନ କଲେ।
ଏଇଠି ଗୋଟେ ଜିନିଷ ମୁଁ ମଦନ ଭାଇ ଆପଣଙ୍କୁ କହିବି ହେଲା, ଏଇ ଯୋଉ ପରିଷ୍କାର ପରିଚ୍ଛନ୍ନତା ଉପରେ ମୁଁ କହିବି ହେଲା, ଆମର ଲୋକମାନେ ବି ଏସବୁ ମଇଳା କରୁଛନ୍ତି, ସଫେଇ ବି ଟିକେ ଏଠି ବୋଧେ ଢିଲା ଭଳିଆ ହଉଛି।
ଢିଲା ହଉଛି ପରା।
ନିଶ୍ଚୟ ଟିକେ ଢିଲା ହଉଛି ନାଇଁ କି?
ହଁ।
ନହେଲେ ଏମିତି ସବୁ
ମୁଖ୍ୟ ଏଠି ମୁଖ୍ୟ ଅସୁବିଧା ହେଲା ମାନେ ଲୋକମାନେ ଯୋଉ ଆସୁଛନ୍ତି, ସେମାନଙ୍କର ଗାଡି ପାର୍କିଂ ନେଇକି ବହୁତ ଅସୁବିଧା ହଉଛି। ଗାଡି ପାର୍କିଂ ପାଇଁ କୌଣସି ସୁବିଧା ନାହିଁ। ଆଉ ଆଗରେ ଯୋଉଠି ଗାଡି ପାର୍କିଂ ହଉଥିଲା, ସେଟାକୁ ସେମାନେ ଜଙ୍ଗଲ ବିଭାଗ ତାଙ୍କର ଅକୁପାୟ କରି ନେଇଗଲେ।
ନା ନା ନା, ଆଜି ମଧ୍ୟ ଭାଇ ସେଟା ଛାଡିଛନ୍ତି।
କୋଉଟା?
ଆଜି ସେଇ ଯୋଉ ଶାଳବଣ ପାର୍କିଂଟା ଆଜି ଦିନଟା ଆଲାଉ ଅଛି।
ସତେ କି?
ହଁ।
ଏପଟେ ତ ଟ୍ରେଞ୍ଚ ଖୋଲି ଦେଇଥିଲେ, ହେଲେ କୁଆଡ଼େ?
ନାଇଁ, ଆଜି କଣ ଗୋଟେ କରିଛନ୍ତି ସେମାନେ, ଗୋଟେ ଟେମ୍ପୋରାରୀ କଣ ଗୋଟେ କରିଛନ୍ତି, କେତେ ଦିନ ରହିବ କହି ହଉନି। ଏଇଟାରେ ପୁରା ଲମ୍ବା ଧାଡି ବ୍ୟାରିକେଡ ହେଇଥିଲା ଆଜି ମଧ୍ୟ ନାହିଁ। ଏଟା 3 ନମ୍ବର ଗେଟ୍ ରୁ ଷ୍ଟାର୍ଟ ହେଇକିରି ପୁରା ମୁଖ ଶାଳା ପର୍ଯ୍ୟନ୍ତ ହେଇଥିଲା, ମାନେ ମା ତାରିଣୀ ମନ୍ଦିରର ସାମ୍ନା ପର୍ଯ୍ୟନ୍ତ।
କିନ୍ତୁ ମୁଁ ଅନୁଭବ କରୁଛି ଯେ ଗତ ବର୍ଷ ତୁଳନାରେ ଲୋକ ସଂଖ୍ୟା ଏ ବର୍ଷ ଟିକେ ଜାନୁଆରୀ ପହିଲା ହିସାବରେ ଟିକେ କମ ଅଛି, କାରଣ ଗତକାଲି ବହୁତ ଭିଡ଼ ଥିଲା, ୟା ପୂର୍ବରୁ ପ୍ରବଳ ଭିଡ଼ ଲାଗି ରହିଥିଲା। ଆଉ ଲୋକମାନଙ୍କର ଜେନେରାଲି ଆସିବେ, ମାଆଙ୍କୁ ଦର୍ଶନ କରିବେ, ତାପରେ ବିଭିନ୍ନ ପିକନିକ ସ୍ପଟକୁ ଯିବେ ଏବଂ ପିକନିକ ସ୍ପଟରେ ଭୋଗରାଗ କରିବେ, ଖାଇବେ ପିଇବେ। ଆଉ ଏଇ ନବୀନା, ଏଠିକି ଆଇଲୁ।
କଣ ନବୀନା, ପାଣି ଦଉଛ ନା କଣ?
ହଁ।
ଧନ୍ୟବାଦ।
ଗତ ବର୍ଷ ବେଶୀ ଲୋକ ହେଇଥିଲେ ମାଆଙ୍କ ପାଖରେ ନା ଏ ବର୍ଷ ବେଶୀ ଲୋକ ହେଇଥିଲେ?
ବର୍ଷ ବେଶୀ ଲୋକ ହେଇଥିଲେ।
ଏଇ ତମେ ତାହେଲେ ଘରେ ବସିକି ମତେ ନାଇଁ ତମେ ଆକଳନ କରିବାଟା ଠିକ ନୁହଁ।
ବେଶୀ ଲୋକ ହେଇଥିଲେ।
ଆପଣଙ୍କ ଘରୁ ଯୋଉ ବାଇପାସ ଏପଟେ ଗଲା।
ସକାଳେ କିନ୍ତୁ ଟିକେ ଫାଙ୍କା ଥିଲା।
11ଟା ପର୍ଯ୍ୟନ୍ତ ଟୋଟାଲ ଲୋକ ନାହିଁ।
ହଁ, ସେଇ କଥା ଦେଖିଲ?
ଓହୋ ହୋ।
କୁକୁର ବି ଲୋକ ନାହିଁ।
ଦେଖିଲ?
ଆଚ୍ଛା।
ସକାଳୁ 11ଟା ପର୍ଯ୍ୟନ୍ତ ବହୁତ କମ ଲୋକ।
ଦେ, ଦେ, ପାଣି ପଡିଗଲା, ପାଣି ପଡିଗଲା।
ତାପରେ ବଢିଗଲେ ଲୋକ।
ପାଣି ବନ୍ଦ କର, ଗଛକୁ ସବୁ ଦେ ପାଣି ଆଗେ।
କିଏ ଜାଣି ସେ କଲେ କୁକୁର ସବୁ ଏକାଥରେ ବାହାରିଲେ।
ବାହାରିଗଲେ, ହଁ।
ମଦନ ଭାଇ।
ହଁ।
ଶୁଣନ୍ତୁ, ଆଉ ଗୋଟେ କଥା, ଏ ଯୋଉ ଆମର ମନ୍ଦିର ଭିତରେ ତ ଠିକ ଅଛି, ସଫେଇ ହେଇଯିବ ହେଲା, ଏ ଯୋଉ ରାସ୍ତା ଗୁଡା ଟିକେ ସଫେଇ ହେଇପାରୁନି, ତା ବିଷୟରେ ଟିକେ କଣ ଆପଣ ଟିକେ କହିଲେ।
ନା। ନା, ଆଜି କଥା ହେଲା କଣ, ଆଜି ଯେହେତୁ ଲୋକ ସମାଗମ ବହୁତ ହେଇଛି ଆଉ ହଜାର ହଜାର ଲୋକ ଆଜି ଆସିଛନ୍ତି, ତେଣୁ ବର୍ତ୍ତମାନ ତ ଭିଡ଼ଟା ରହେ ନା, ଇଏ ମଇଳାଟା ରହିବ, ତାପରେ ସଫା ହେଇଯିବ ଯେ, କାହିଁକିନା ସ୍ୱେଚ୍ଛାସେବୀ ସବୁ ଅଛନ୍ତି, ସ୍ୱେଚ୍ଛାସେବୀ ମାନେ ବି ସଫା କରୁଛନ୍ତି, ତେଣୁ ସଫା ହେଇଯିବ। ସୁବିଧା ଦିଆଯାଇପାରୁନି, ମୁଁ ଅନୁମାନ କରୁଛି ଏଇ କଥାଟା, ମୋର ଚିନ୍ତାଧାରା, ମୁଁ ଭାବୁଛି ଏଇଆ।
ମଦନ ଭାଇ, ଏପଟେ ଆଜି ଫାଷ୍ଟ ଗେଟ୍ ବନ୍ଦ ହେଇଗଲା, କାହିଁକି ନା ଯଦି ଏଇପଟୁ ଯାତ୍ରୀ ଆସିଥାନ୍ତେ
ତାହେଲେ ପ୍ରବଳ ଭିଡ଼ ହେଇଥାନ୍ତା, କଣ୍ଟ୍ରୋଲ କରିପାରିନଥାନ୍ତେ।
କଣ୍ଟ୍ରୋଲ କରିବାଟା କଷ୍ଟ ହେଇଥାନ୍ତା।
କଣ୍ଟ୍ରୋଲ କରିପାରିବେନି। ଏପଟେ ଫାଷ୍ଟ ଗେଟ୍ଟା ବନ୍ଦ ରହେ।
ମାନେ ଯେକୌଣସି ଫେଷ୍ଟିଭାଲ ଅକେଜନରେ ଫାଷ୍ଟ ଗେଟ୍ଟା ବନ୍ଦ ରହେ।
ମାନେ ଚିନ୍ତା କରନ୍ତୁ ମଦନ ଭାଇ, ସେ କାଳର ମନ୍ଦିର ଆଉ ଏ କାଳର ମନ୍ଦିର କେତେ ତଫାତ ଅଛି।
ଆକାଶ ପାତାଳ ଫରକ ଏବଂ ଆହୁରି ଆହୁରି ବି ପରିବର୍ତ୍ତନ ହେବାକୁ ଯାଉଛି।
ସବୁଠୁ ବଡ଼ କଥାଟା ହେଲା, ଏଇ ଯୋଉ ଆପଣ ଦେଖିଛନ୍ତି ନା ନାଇଁ, ଆମର ଯୋଉ ମନ୍ଦିର ଉନ୍ନତିକରଣ ପାଇଁ ଯୋଉ 5Tର ଯୋଉ ପଇସା ଗଭର୍ଣ୍ଣମେଣ୍ଟ ଦେଇଛି ଦେଖିଛ ନା?
ଆସିବା କଥା କାହିଁ ଦେଇଛନ୍ତି?
ଦେଇଛନ୍ତି ନା ଅଲରେଡି?
କାଲି ଗଲା କାଲି ପେପରରେ ବାହାରିଛି।
ନା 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 ନା, ତା ପ୍ରୋଜେକ୍ଟ ଆପଣ ଦେଖିନାହାନ୍ତି।
ଦେଇନାହାନ୍ତି ବୋଲି। ପ୍ରୋଜେକ୍ଟଟା ମୁଁ ଦେଖିଛି, କିନ୍ତୁ କାଲି ପେପରରେ ବାହାରିଥିଲା ସମ୍ବାଦପତ୍ରରେ ଯେ ଏପର୍ଯ୍ୟନ୍ତ କାହିଁ କିଛି ପଇସା ପତ୍ର ଦେଲେନି, ଅନ୍ୟ ସବୁ ମନ୍ଦିରମାନଙ୍କୁ ଡେଭଲପମେଣ୍ଟ କରେଇଲେ।
ବିଷୟରେ କଣ ଜାଣିଛନ୍ତି ଆପଣ, ଗାଁ ଲୋକ ଇଏ?
ଆଉ ତାଙ୍କରି ପ୍ରଚେଷ୍ଟାରେ, ତାଙ୍କର ଉଦ୍ୟମରେ, ତାଙ୍କର ଅଧ୍ୟବସାୟରେ ମାଙ୍କ ମନ୍ଦିର, ମା ଏଠିକାର ଯେତିକି ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସବୁ ଗଢ଼ି ଉଠିଥିଲା।
ଲୋକ ଭଲ ଲୋକ ଥିଲେ ନାଇଁ କି?
ହଁ, ଭଲ ଲୋକ।
ବହୁତ ବିଚକ୍ଷଣ। ତଥାପି ବର୍ତ୍ତମାନ ତ ସନ୍ଧ୍ୟା ହେଲାଣି କେତେଟା?
ଉପରଓଳି ବି ଲୋକ ପୁଣି ଉପରଓଳି ଲୋକ ସମାଗମ ଆରମ୍ଭ ହେଲାଣି। ଯାହା ବର୍ତ୍ତମାନ ଟିକେ ଭିଡ଼ କମ୍ ଅଛି। ବର୍ତ୍ତମାନ ଯୋଉ ଲୋକ ଗୁଡ଼ିକ ଆଇଛନ୍ତି, ଭଲ ଭାବରେ ମାଙ୍କର ଦର୍ଶନ କରିବେ, ପୂଜା କରିବେ, ଯିବେ।
ନାଇଁ, ଯଦି ସରକାରଙ୍କର ଯୋଉ ଯୋଜନା ଗୁଡ଼ା କରିଛନ୍ତି ମଦନ ଭାଇ, ସେଇ କାର୍ଯ୍ୟକ୍ରମ ଗୁଡ଼ା ଯଦି ଚାଲିଲା ନା, ନିଶ୍ଚୟ ବହୁତ ଭଲ ହବ। ଘଟଗାଁର ଗୋଟେ ଏମିତି
ମାନେ ଶକ୍ତିପୀଠ ହବ। ଘଟଗାଁଟା ଗୋଟେ ଆମର ରାଜ୍ୟର ଗୋଟେ ବଡ଼ ଶକ୍ତିପୀଠ ହେବ ଏଟାକ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମଦନ ଭାଇ, ମୁଁ କହୁଥିଲି।
ଆଜି ଭୋଗ ଦୋକାନୀ ମାନଙ୍କର ଆଜି ପୁରା
ଭଲ ବ୍ୟବସାୟ ହେଇଥିବ।
ବର୍ଷ ସାରାର ଆଜି ବ୍ୟବସାୟ କରିଛନ୍ତି ସେମାନେ।
ଏଇ ଜିନିଷଟା ମଦନ
ବର୍ତ୍ତମାନ ସିଜନରେ ତ ଭଲ ବ୍ୟବସାୟ ଚାଲିଛି। ବର୍ତ୍ତମାନ ପ୍ରାୟ ସବୁଦିନ ଲୋକ ଭିଡ଼ ରହୁଛି ନା। ଆଉ ଆଜି ତ ଗୋଟେ ସ୍ପେଶାଲ ଅକେଜନ, ମାନେ ନୂଆ ବର୍ଷ।
ମୋ କହିବା କଥାଟା, ଏଇ ଯୋଉ ମଇଳା ଟିକେ ରହୁଛି, ଏଇଟା ଟିକେ ବଡ ଦୁଃଖ ଲାଗୁଛି।
ଏଇଟା ଏ ଦୋକାନୀ ମାନେ ବି କିଛିଟା ସାହାଯ୍ୟ କରିବା କଥା, ଚେଷ୍ଟା କରିବା କଥା। ସେମାନେ ବି ତାଙ୍କ ଦୋକାନ ସାମ୍ନାଟା ସଫା କରିବା କଥା। ଲୋକ ତ ଆସିବେ, ଆଜି ଭିଡ଼ ହେଲେ ଲୋକ ମଇଳା ହବ ତ ଲୋକମାନେ ବି ଚେଷ୍ଟା କରିକି ତାକୁ ସଫାସୁତୁରା ରଖିବା କଥା।
ଏଇ ସବୁ ଯୋଉ ଆଇସ୍କ୍ରିମ ବାଲା ଆଉ ଏଇ ସବୁ ଠେଲା ଦୋକାନୀ, ଏଇ ମାନେ ମୁଁ ଭାବୁଛି ଟିକେ ବେଶୀ ମଇଳା କରୁଛନ୍ତି।
ଠେଲା ଦୋକାନୀ। ତାପରେ ଆମର ସୁଲଭ ଶୌଚାଳୟଟା
ସେମାନଙ୍କର ବ୍ୟବସାୟ କରିକି କରନ୍ତୁ, ଠିକ ଅଛି।
ସୁଲଭ ଶୌଚାଳୟଟା ପୁରା ପଛଆଡ଼େ ରହିଗଲା।
ପାଖରେ ଯଦି କିଛି ନାଇଁ, ପାଖରେ ଯଦି ସେମାନେ କିଛି ଡଷ୍ଟବିନ ରଖନ୍ତେ, ଏତେ ମଇଳା ହୁଏତ ହୁଅନ୍ତା ନାହିଁ।
ହୁଅନ୍ତା ନାହିଁ।
ଆଜି ଗୋଟେ ଦେଖୁନାହାନ୍ତି ମଦନ, ଏଠି ଗାଡି ମଟର କେହି ରଖିପାରିବେନି। ପୋଲିସ ଭାଇମାନଙ୍କୁ ବହୁତ ଧନ୍ୟବାଦ।
ସେଟା ଗୋଟେ ଆଡମିନିଷ୍ଟ୍ରେସନ ଫେଲୁଅର।
ନାଇଁ, ଆଜି ଯୋଉ ଗାଡି ମଟର ଏଠି ରଖେଇ ଦେଇନାହାନ୍ତି, ଏଟା ଗୋଟେ ବଡ କାମଟେ ହେଇଛି ଆଜି।
ହଁ, ନାଇଁ, ଏଠି ତ ରହିପାରିବନି, କାରଣ ଏତେ ଲୋକଙ୍କ ଭିତରେ ଗାଡ଼ି ମଟର ରଖିଦେଲେ ଏଠି ଲୋକ ଯିବା ଆସିବା କରିବେ କୁଆଡ଼େ? ତ ଗାଡ଼ି ତ ଏଠି ରଖାଯାଏନି ନୂଆ ବର୍ଷରେ। କିନ୍ତୁ ପ୍ରଶାସନ ଏଇ ସବୁ ଦୋକାନୀକି ଟାର୍ଗେଟ କରିବା କଥା ଯେ ତୁମେ ସବୁ ତମ ଦୋକାନ ମାନଙ୍କରେ ଗୋଟେ ଗୋଟେ ଡଷ୍ଟବିନ୍ ରଖ, ଯଦ୍ୱାରା କି ଲୋକମାନେ ଯାହା ମଇଳା ଫଳା, ତମ ଦୋକାନର ଯାହା ମଇଳା ଫଳା ସବୁ ସେଇଠି ପକେଇବେ।
ବାସ୍। ଯାଅ ମଦନ ଭାଇ, ଆଜି ଗୋଟେ ମାଙ୍କର ବି ଦର୍ଶନ ବି ହେଇଗଲା ହେଲା।
ମାଙ୍କର କରିବା ବରାଦ ନଥିଲେ, ଡୋର ନଥିଲେ, ଆମେ ତୁ ହଠାତ୍ କି କାହିଁ ବା ମତେ ଡାକିଥାନ୍ତୁ, ବାହାରିଥାନ୍ତେ ଆମେ, ବୁଲି ଆସିଥାନ୍ତେ। ସାଙ୍ଗେ ସାଙ୍ଗେ ମାଙ୍କର ଦର୍ଶନ ହେଇଗଲା। ମାନେ ମାଙ୍କର ଆଜି ଆମ ପ୍ରତି ବହୁତ କୃପା ରହିବ, ଆଶୀର୍ବାଦ ରହିଛି।
କୃପା ରହିବ ନିଶ୍ଚୟ। ମଦନ ଭାଇ, ଆଜିର ଦିନଟି ଏମିତି ଏମିତି କଟିଲା, ବୁଝିପାରିଲେ?
ହଁ।
ସକାଳୁ ମର୍ଣ୍ଣିଂ ୱାକରେ ଗଲେ, ମନ୍ଦିର ଦର୍ଶନ ମାଙ୍କର ହେଲା।
ଏଠି ଆମର ଟିକେ ସାଂସାରିକ
ଏବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ମାଙ୍କ ନୂଆ ବର୍ଷରେ ମାଙ୍କର ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ଯେହେତୁ ଆମ ଘର ଏ ପାଖରେ ଆଉ ମାଙ୍କ ନାଁରେ ବି ମଧ୍ୟ ଚ୍ୟାନେଲଟି ରହିଛି, ତେବେ ବାରମ୍ବାର ମାଙ୍କ ବିଷୟରେ ଏମିତି ସବୁ ଭିଡ଼ିଓ ମଦନ ଭାଇ ପଡ଼ିବ, ନାଇଁ କି?
ହଁ।
ଦର୍ଶକ ବନ୍ଧୁ, ଅନୁରୋଧ ରହିଲା ଆପଣଙ୍କୁ, ଆପଣ ଭିଡ଼ିଓଟିକୁ ଅଧିକ ମାତ୍ରାରେ ଲାଇକ୍ ଦେବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଆଦୌ ଭୁଲିବେ ନାହିଁ।
ସବସ୍କ୍ରାଇବ
ତେବେ ରହୁଛି, ଜୟ ମା ତାରିଣୀ, ନମସ୍କାର।
ଜୟ ମା ତାରିଣୀ।